ଆଉ ଦେଖିପାରୁଥିବେ, ଫାଇନାଲି ଏଇ ଜଙ୍ଗଲ ଭିତରକୁ ଆସିଛେ। ଏଇଟା ହେଉଛି ଶାଗୁଆନ ଗଛ, ମାନେ ଜଙ୍ଗଲ। ଏଇଟା ମାନେ ଏଇ ଗାଁ ପିଲା, ମାନେ ଗାଁ ଲୋକଗୁଡ଼ା ଏଇଟା ଲଗେଇଛନ୍ତି। ଆଉ ପୁରା ଏପଟେ ଦେଖିପାରୁଥିବେ, ପୁରା ଲାଇନ୍ରେ ଲଗେଇଛନ୍ତି ପୁରା। Guys, welcome to my new vlog. ମୁଁ ହେଉଛି ନାରାୟଣ, ଆଉ ଗୋଟେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ, ଏବେ ଘରେ ମାନେ ଦୁଆର ପିଣ୍ଡାରେ ବସିଛି। ଆଉ ଦିନ ସାରା ବର୍ଷା ହେଇଛି, ଦିନ ସାରା ମାନେ ବର୍ଷା ହେଉଥିଲା ଜୋରରେ। ଆଉ ଦେଖିପାରୁଥିବେ, ଏମିତି କାଦ ଫାଦ ହେଇଛି ଆମର ଘର ସାମ୍ନାର। ଆଉ ଠେକୁମାନଙ୍କୁ ଛଡ଼ା ହେଇନି, ତାଙ୍କ ପାଇଁ ଏରିଆ ତ ସେଇଟା। ଆଉ ଦେଖିପାରୁଥିବେ, ଟିକେ ମେଘ ମେଘ ପାଗ ଏଇନା ବି ଅଛି। ଆଉ ଏପଟେ ବି ଦେଖିପାରୁଥିବେ। ଆଉ ୱାଇଫ୍ ଏଇଠି ମାନେ ରେଡ଼ି ହେଉଛି ସେ ବୁଲିବା ପାଇଁ, ଯିବା ପାଇଁ ରୋଡ଼ ଆଡ଼େ ଯିବ। ଆଉ ସିଆଡ଼େ ବୁଲି ବୁଲି ଆସିବ। ସିନେମା ତ ଶୋଇଛି ଏବେ। ଆଉ ତାକୁ ଡାକିକି ମୁଁ ତାକୁ ନେଇଯିବି ସିଆଡ଼େ ବୁଲି ଆସିବି ଆମ ବିଲ ଆଡ଼େ, ମାନେ ସେଇ ପୁଲ ଆଡ଼େ, ରାସ୍ତା ଆଡ଼େ ସିଆଡ଼େ। ଆଉ ହଉ, ଯିବା ସିଆଡ଼େ। ଆଉ ଯେଉଁ ଆସିବା କଥା କହୁଥିଲି, ଏପଟେ ଆସିଛେ, ଏଇଟା ମୋ ଭାଇ ସହିତ ଆସିଛେ। ତାପରେ ଏପଟେ ଦେଖିପାରୁଥିବେ, ହଁ, ଆଉ ଦେଖିପାରୁଥିବେ ଏପଟେ କେତେ ମସ୍ତ ଦେଖାଯାଉଛି। ନଦୀ ସାଇଡ଼କୁ ଆସିଛେ। ଆଉ ନଦୀ ସାଇଡ଼ରେ ଭିଉ ଦେଖିପାରୁଥିବେ, ପାଣି ଯେତିକି ଅଛି। ଏଇଟା ହେଉଛି ମାନେ ଆରମ୍ଭଟା ପୁରା ଏତିକି ଯାଏଁ ଫୁଲ୍ ହୁଏ। ଏଇ ଦେଖିପାରୁଥିବେ, ଏପଟେ ଦେଇକି ଏତିକି ଯେ ଦେଖାଯାଉଛି, ଏତିକି ଯାଏଁ ପୁରା ଫୁଲ୍ ହୁଏ। ଆଉ ସେ ଏଇଠି କେବେ ବି ଚଢ଼ିନି ଗଛ ଉପରେ, ସେ ଏବେ ଚଢ଼ିଛି, ଦେଖିପାରୁଥିବେ। ସେ ଟ୍ରାଏ କରିକି ଏଇ ଚଢ଼ିଛି ଏଇଠି 10 ଫୁଟ ଉପରକୁ, 10 ଫୁଟ ବି ହେବନି, 7-8 ଫୁଟ ହେବ। ଆଉ ସେ ବସିକି ଏଇଠି ଫଟୋ ଉଠେଇଲି, ତାର ମସ୍ତ ଫଟୋ ଉଠିଲା। ଆଉ ଦେଖିପାରୁଥିବେ, ସେପଟେ ଯେଉଁ ଦେଖୁଛନ୍ତି ଜଙ୍ଗଲଟା ଯେଉଁଟା, ସେଇଟା ଏଇ ଶାଗୁଆନ ଗଛ ଜଙ୍ଗଲ ପୁରାଟା। ଆଉ ଏପଟେ ଏମିତି ଫାଙ୍କା ଅଛି ପୁରା, ଏପଟେ ଏମିତି ଅଛି। ଆଉ ଏ ଗଛଟା ଦେଖିପାରୁଥିବେ, ବଡ଼ ଗଛ, ମସ୍ତ ଦେଖାଯାଉଛି। ଆଉ ସେଇଟା ହିଁ। ଆଉ ଦେଖିପାରୁଥିବେ, ସୂର୍ଯ୍ୟ ଉପରେ ଟିକେ ଅଛି, ମାନେ ସନ୍ଧ୍ୟା ହେଇନି। ଆଉ ହଉ, ଏଇନା ଟିକେ ଏଇଠି ଏନ୍ଜୟ କରିକି, ଭିଉ ଟିକେ ଏନ୍ଜୟ କରିକି ଯିବା। ଆଉ ସେଇଟା ହିଁ। ଦେଖିପାରୁଥିବେ, ଏଇଠି ବହୁତ ଏନ୍ଜୟ କଲେ। ଆଉ ଏଇନା ଟିକେ ଦେଖିପାରୁଥିବେ, ସଫା ହେଇଗଲା, ମାନେ ମେଘ ଟିକେ ଇଏ ହେଇଯାଇଥିଲା, ସୂର୍ଯ୍ୟ ଟିକେ। ଆଉ ଏଇନା ଟିକେ ସଫା ଦେଖାଯାଉଛି, ସନଲାଇଟ୍ ଟିକେ ଆସିଲା, ଦେଖିପାରୁଥିବେ। ଆଉ ଏବେ ଯିବା, ସେ ଜଙ୍ଗଲ ଦେଖାଯାଉଛି ପଛଆଡ଼େ, ସେଇଟା ଟିକେ ବୁଲିକି ଯିବା, ସେ ଜଙ୍ଗଲ ଭିତରେ ବୁଲିକି ଯିବା। ଆଉ ହଉ, ଆଉ ଦେଖିପାରୁଥିବେ, ଫାଇନାଲି ଏଇ ଜଙ୍ଗଲ ଭିତରକୁ ଆସିଛେ। ଏଇଟା ହେଉଛି ଶାଗୁଆନ ଗଛ, ମାନେ ଜଙ୍ଗଲ। ଏଇଟା ମାନେ ଏଇ ଗାଁ ପିଲା, ମାନେ ଗାଁ ଲୋକଗୁଡ଼ା ଏଇଟା ଲଗେଇଛନ୍ତି। ଆଉ ପୁରା ମସ୍ତ, ପୁରା ବଡ଼ ମୋଟା ହେଇଯାଇଛି, ଏତିକି ମୋଟା ହେଇଯାଇଛି, କେତେ ପୁରା ଘନ ପୁରା ହେଇଯାଇଛି, ଘନ ଜଙ୍ଗଲ ହେଇଯାଇଛି। ଏପଟେ ଦେଖିପାରୁଥିବେ, ପୁରା ଲାଇନ୍ରେ ଲଗେଇଛନ୍ତି ପୁରା, ଯେମିତି ରାସ୍ତା ଅଛି ସେଇଭଳିଆ ପୁରା ଲାଇନ୍ରେ ଲଗେଇଛନ୍ତି। ଆଉ ଏଇଟା ବଡ଼ ହେଲା ପରେ, ମାନେ ବଡ଼ ହେଇ ତ ହେଇଯାଇଛି, ଆଉ ଟିକେ ମୋଟା ହେଲା ପରେ ଏଇଟା ବିକିଦେବେ। ଯାହା ସବୁ ମାନେ ରେଭିନ୍ୟୁ ହେବ, ଏଇଟାକୁ ଗାଁରେ ସେ ସେୟାର କରିକି ସେ ବାଣ୍ଟିବେ। ସେଇଟା ପାଇଁ ତାକୁ ଗାଁ ମିଶିକି ଲଗେଇଛନ୍ତି। ଆଉ ସେଇଟା ହିଁ। ଆଉ ଦେଖିପାରୁଥିବେ, ଏଇଟା ମସ୍ତ, ପୁରା ମସ୍ତ ଦେଖାହେଉଛି। ଦେଖିପାରୁଥିବେ, ଏଇନା ସେଠି ବୁଲି ବୁଲି ସାରିଲେ ସେ ଜଙ୍ଗଲ ଭିତରେ ଦେଖିପାରୁଥିବେ କେତେ ମସ୍ତ ଦେଖାହେଉଛି। ଆଉ ପୁରା ଲାଇନ୍ରେ ଗଛ ଲଗେଇଛନ୍ତି, ପୁରା ଘନ ଜଙ୍ଗଲ ହେଇଯାଇଛି ପୁରା। ଆଉ ଏବେ ଯିବା। ଆଉ ସେଠି ଦେଖିପାରୁଛନ୍ତି, ସେ ପଡ଼ିଆ ଗୋଟେ ଅଛି, ଆଉ ଗୋଟେ କମିଟି ହଲ୍ ଗୋଟେ ଅଛି, ସେଠି ଛୁଆ କେତେ ଖେଳୁଛନ୍ତି। ଆଉ ଗୋଟେ ରାସ୍ତା ଏପଟେ ଅଛି ନଦୀ ପାଇଁ। ଆଉ ସେଇଟା ହିଁ। ଆଉ ଏବେ ଯିବା, ହଉ ତେବେ। ଆଉ ସିଆଡ଼ୁ ଫେରିକି ଏବେ ଆଉ ଘରକୁ ଯାଇକି ଆଉ ଥରେ ଯାଉଛି, ବେତନଟୀ ବଜାର ଯାଉଛି। ଆଉ ଦେଖିପାରୁଥିବେ, ଏଇନା ସେଇ ଫେଭରାଇଟ୍ ରାସ୍ତାରେ ପହଞ୍ଚି ଦେଖିପାରୁଥିବେ। ଆଉ ଏପଟେ ତ କାମ ସରିଲାଣି ପୁରା, ଦେଖିପାରୁଥିବେ, ପୁରା ଲଗେଇ ସରିଲାଣି କାମ। ଆଉ ସନ୍ଧ୍ୟା ହେଇ ଆସୁଛି, ଦେଖିପାରୁଥିବେ ପୁରା। ଆଉ ରାସ୍ତାଟା ମସ୍ତ ଭିଉ ଦେଖାହେଉଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ରାସ୍ତାଟା। ଆଉ ହଉ, ମୁଁ ଯାଏ। ଆଉ ଦେଖିପାରୁଥିବେ, ଫାଇନାଲି ମୁଁ ଆସିଛି ଏଇଠି ମାନେ ରୁଟି ନେବା ପାଇଁ, ରୁଟି ଆଉ ଚଣା ମସଲା ନେବା ପାଇଁ। ଆଉ ଦେଖିପାରୁଥିବେ, ଏଇଠି ଅଟୋ ସାମ୍ନାରେ ବସିଛି। ଆଉ ସେଠି ଅର୍ଡ଼ର ଦେଇଛି, ସେ ମଶା କରୁଛନ୍ତି, ସେଠି ବନାଉଛନ୍ତି। ଆଉ ଏଇଟା ଏମିତି ଭିଉ ଏମିତି ଦେଖିପାରୁଥିବେ, ଏଇଟା ହେଉଛି ଚଣ୍ଡୀ ଛକ କୁହନ୍ତି, ଚଣ୍ଡୀ ଛକ ସରି, ଏଇଟା ଥାନା ଛକ କୁହନ୍ତି। ଏଇଟା ଏପଟେ ଏମିତି ଭିଉ ଅଛି। ଆଉ ଗୋଟେ ଏମିତି ହୋଟେଲର ଭିଉ ଦେଖିପାରୁଥିବେ। ଆଉ ଗୋଟେ ବୋର୍ଡ଼ ଲାଗିଛି। ଆଉ ଦେଖିପାରୁଥିବେ, ସିଆଡ଼ୁ ଆସିକି ଆମେ ଖାଇସାରିଲେଣି। ଆଉ ଆମେ ସିନେମା ଆଉ ମୋ ୱାଇଫ୍ ସେ ଶୋଇସାରିଲାଣି, ଶୋଇଗଲାଣି। ଆଉ ମୁଁ ବି ଏବେ ଶୋଇବି। ଆଉ ହଉ, ଆଉ ଭିଡ଼ିଓ ପସନ୍ଦ ଲାଇକ୍ କର, ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ରହୁଛି, ବାଏ ବାଏ।